ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ। ଓଏସ୍ଇବି କର୍ମଚାରୀ ସଂଘର ବୈଠକ ଓ ଶ୍ରଦ୍ଧାଞ୍ଜଳି ସଭା। ରାଉରକେଲା ପୁରୁଣା ଷ୍ଟେସନ ରୋଡ ଅଞ୍ଚଳରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର। କଟକରେ ପୁଣି ନକଲି ଘିଅ କାରଖାନା ଉପରେ ଚଢ଼ାଉ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ତେତେରକେଲାରେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଢେଙ୍କାନାଳ ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପରିମୃତ୍ୟୁ ଘଟଣାରେ ବିକ୍ଷୋଭ। ଇସ୍ପାତ ସାହିତ୍ୟ ଖଟି ଓ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ମିଳିତ ଆନୁକୂଲ୍ୟରେ ମାସିକ ପତ୍ରିକା ପଢ଼ାପଢ଼ି ଉନ୍ମୋଚିତ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପକ୍ଷରୁ 3 ମୋବାଇଲ ଲୁଟେରାଙ୍କୁ ଗିରଫ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଓଡ଼ିଆମାନଙ୍କର ଏକ ପ୍ରମୁଖ ପରମ୍ପରାର ନିଦର୍ଶନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବେ ପାଳିତ ହୋଇଥାଏ ଏହି ପର୍ବ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନ ଫିକା ପଡ଼ିଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ସହରର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ସହରର ବିଭିନ୍ନ ଦେବାଳୟମାନଙ୍କରେ ଶ୍ରଦ୍ଧାଳୁମାନେ ଗହଳି କରିଥିବା ଦେଖିବାକୁ ମିଳିଥିଲା। ଏହି କ୍ରମରେ ସେକ୍ଟର 18 ସ୍ଥିତ ଡେଲି ମାର୍କେଟର ମା ତାରିଣୀ ହୁଣ୍ଡିପୀଠରେ ପୂଜକ ଅକ୍ଷୟ ମିଶ୍ରଙ୍କ ନେତୃତ୍ୱରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। ସକାଳ ସମୟରୁ ରୀତିନୀତି ମୁତାବକ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆଦି ସମ୍ପନ୍ନ ହୋଇଥିଲା। ଏଥିରେ ମାର୍କେଟର ବିଭିନ୍ନ ବର୍ଗର ବ୍ୟବସାୟୀମାନେ ସାମିଲ ହୋଇଥିଲେ। କୋଭିଡ-19 ନିୟମକୁ ପାଳନ କରି ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିଭଳି କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟତମ ଆକର୍ଷଣ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉପଲକ୍ଷେ ସହରର ବିଭିନ୍ନ ସ୍ଥାନରେ ମହିଳା ଓ ଝିଅମାନେ ଛୋଟି ଚିତା ଓ ରଙ୍ଗୋଲି ଆଦି ମାଧ୍ୟମରେ ପ୍ରତୀକାତ୍ମକ ନୌକା ବା ଡଙ୍ଗାକୁ ବନ୍ଦାପନା କରିଛନ୍ତି। କୋଭିଡ-19 କଟକଣା ଯୋଗୁଁ ଏହି ସବୁ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ସହରବାସୀ ସାମିଲ ହୋଇଥିଲେ।
ଆମ ପଞ୍ଚୁକ ପାଇଁକା ଆମେ 5 ଦିନ ଏଇଠି ମନଉଛୁ। ଆମ ଓଡ଼ିଆର ଧର୍ମ 5 ଦିନ ଯାକ ଆମେ ପଞ୍ଚୁକ ପାଇଁକା ପାଳନ କରୁଛୁ। ଆମ ଓଡ଼ିଆର ପ୍ରକୃତିର ପାଇଁକା, ଆମ କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ଆମର ଯୋଉ ପଞ୍ଚୁକ ପାଇଁକା ଝୋଟି ପଡୁଛି।
ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ରଙ୍ଗୋଲି କରୁଛୁ। ଏଇଟା ଆମ ଧର୍ମର ମାସ। ପଞ୍ଚୁକର 5 ଦିନ ଓଷା କରିକି ଆଜି ଶେଷ ମାସ। ଡଙ୍ଗା ସକାଳୁ ଉଠି ଡଙ୍ଗା ବସି ଠାକୁର ମନ୍ଦିର ଯାଇ ଦର୍ଶନ କରି ଠାକୁରଙ୍କୁ, ତାପରେ ଆମେ ଆମ ବ୍ରତ ସମାପନ କରୁଛୁ, ରଙ୍ଗୋଲି ପକାଉ।
ଆକ୍ଚୁଆଲି ଆମେ ଏଠି ରଙ୍ଗୋଲି ପକଉଛୁ, ଯେହେତୁ ଏଇଟା କାର୍ତ୍ତିକ ମାସ, ତ ସବୁ ମାସ ସାରା ରଙ୍ଗୋଲି ପଡ଼େ, ବଟ୍ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ଆମେ ଏଠି ଝୋଟି ପକେଇଛୁ, ଯେମିତି ଆମେ ଦେଖିପାରିବେ। ତ ଏଇଠି ଆମେ ସେମିତି ସେଲିବ୍ରେଟ୍ କରୁଛୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯାହା ଯେହେତୁ ଆମେ ଓଡ଼ିଆ ଆଉ ଏଇଟା ଆମ ପରମ୍ପରା, ଆମେ ଏହାକୁ ହିଁ ବଞ୍ଚେଇକି ରଖିବୁ ଆଗକୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, ସେଥିପାଇଁ ଆମେ ଆଜି ଏଠି ରଙ୍ଗୋଲି ବନାଉଛୁ। ଏହା ଆମର ପରମ୍ପରା ଅଟେ, ସେଥିପାଇଁ ଏହାକୁ ଆମେ ବଞ୍ଚେଇ ରଖିବା ପାଇଁ ସବୁ ମାସ ସାରା, କାର୍ତ୍ତିକ ମାସ ସାରା ଆମେ ଝୋଟି ପକେଇଥାଉ। କାର୍ତ୍ତିକ ମାସରେ ଆମେ ଚିତା ପକେଇଥାଉ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଟିକେ ବେଶୀ ଭଲ କରି ପକଉଛୁ।
ଯେହେତୁ ଏଇଟା ମାର୍ଗଶିର ମାସ, କାର୍ତ୍ତିକ ମାସ ଏଣ୍ଡ ଆସୁଛି, ସମାପ୍ତ ହଉଛି ଆଉ ମାର୍ଗଶିର ମାସ ଆରମ୍ଭ ହଉଛି, ତେଣୁକରି ଆମର ଏଇଠି ଏଇଟା ଓଡ଼ିଆ ଘର ମାନଙ୍କରେ ଏଇଟା ବହୁତ ବଡ଼ ପର୍ବ। ଯେହେତୁ ଆମେ ଆଜି ସକାଳୁ ବସିକି ବହୁତ ପରିଶ୍ରମ କରିକି ଏଇ ବହୁତ ସୁନ୍ଦର ରଙ୍ଗୋଲିଟା ପକେଇଛୁ, ମୁର୍ଜଟା। ମଝିରେ ଆମର ଅଛନ୍ତି ବଡ଼ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ତାଙ୍କରି ଉପରେ ଗୋଟେ ବହୁତ ଭଲ ଭଜନଟା ମୁଁ ଗାଇକି ଶୁଣେଇବି। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ।
କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ।
ବାଣିଜ୍ୟ କାରବାରର ଉନ୍ନତି ନିମନ୍ତେ ଏହି ଦିନରେ ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା ପୂଜା କରି ସେମାନଙ୍କୁ ବିଦାୟ ଦିଅନ୍ତି। ସେହି ଦିନକୁ ମନେ ପକାଇ ପାନ, ଗୁଆ, ଦୀପ, ଧୂପ, ଟଙ୍କା ଆଦି ବୋଇତରେ ଥୋଇ ନଈରେ ଯାଇ ପୂଜା କରନ୍ତି। ଏଥିରେ ଆମର ଓଡ଼ିଆ ଜାତିର ସୁନ୍ଦର ପରମ୍ପରା ଆଜି ପୁଣି ଥରେ ତାଜା ହୋଇଯାଇଛି। ବିଭିନ୍ନ ପ୍ରକାର ମନ୍ଦିର ଓ ଘାଟରେ ମଧ୍ୟ ପୂଜା କରାଯାଇଥିବା ଦେଖାଦେଇଛି। ଯଥା ଝିରପାଣି ଘାଟ, 16 ନମ୍ବର ଘାଟ, ବେଦବ୍ୟାସ, ତ୍ରିବେଣୀ ନଦୀରେ ମଧ୍ୟ ବୋଇତ ବନ୍ଦାଣ ପୂଜା ବିଧି ନିୟମ ପାଳନ କରାଯାଇଛି। ଘରେ ଘରେ ଆଜି ସକାଳୁ ସକାଳୁ ସବୁ ଉଠି ବିଭିନ୍ନ ପଟୁଆର ସହିତ ସାଙ୍ଗସାଥୀଙ୍କ ସହିତ ଖୁସି ମନରେ ଏହି ଉତ୍ସବ ପାଳନ କରିବାକୁ ଯାଇ ପରିବେଶ ବହୁତ ଆଧ୍ୟାତ୍ମିକତାର ବାତାବରଣ ସହିତ ଚଳଚଞ୍ଚଳ ହୋଇଉଠି।
ବର୍ତ୍ତମାନ ଆମେ ରାଉରକେଲାର ବେଦବ୍ୟାସରେ ଅଛୁ। ଯେହେତୁ କୋଭିଡ଼ ପାଇଁ ବୋଲି ସବୁକିଛି ତ ଖାଲି ଖାଲି ଲାଗୁଛି, କିନ୍ତୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଆମେ ଟିକେ ଦେବ ଦର୍ଶନର ନିୟମ ଅଛି, ସେଥିପାଇଁ ଆମେ ଦେବ ଦର୍ଶନ କରିବା ପାଇଁ ଆସିଛୁ। ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏଇ ଦିନ ଆମେ ରାତିରୁ ଉଠି ଯେକୌଣସି ନଦୀ, ଯେକୌଣସି ସ୍ନାନ କରିକି, ଘରେ ହଉ ବା ନଦୀରେ ହଉ ସ୍ନାନ କରି, ନଦୀରେ ଯାଇ ଆମେ ଡଙ୍ଗାରେ କଦଳୀପତ୍ର ରଖି ଗୁଆ, ଦୀପ, ଧୂପ ଦେଇ ଆମେ ଭସାଇଥାଉ। ଆଉ ତାପରେ ଆମେ ଦେବ ଦର୍ଶନ କରିଥାଉ। ସବୁଆଡ଼େ ତ ଖାଁ ଖାଁ ଲାଗୁଛି, ହେଲେ ବି ମୁଁ ଆମ ପରିବାରଙ୍କ ସହିତ ଆସିଛୁ ସମସ୍ତେ ଟିକେ ଦେବ ଦର୍ଶନ, କରୋନାର ନୀତି ନିୟମ ପାଳନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଦେବ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରି ଟିକେ ଫେରିବା ପାଇଁ ଆସିଛୁ।
ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବା ବିଧି ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୋଖରୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗାରେ ଦୀପ ଜାଳି ଭସାଇଥାନ୍ତି। କିନ୍ତୁ ସରକାରଙ୍କର କୋଭିଡ ନିୟମକୁ ମାନି ଆଜି ସେଇ ନଦୀ ଓ ପୋଖରୀଠାରେ ମାନବ ଶୂନ୍ୟ ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଥିବେ। ସେ ଯାହା ହେଉ, ଅନ୍ଧାର ରାତିରୁ ଉଠି ନିଜ ନିଜ ଘରେ ମୁରୁଜ ଓ ରଙ୍ଗୋଲିରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଓଡ଼ିଆ ଜାତି ଧର୍ମକୁ ପାଳନ କରୁଛନ୍ତି। ମନେ ପକାଉଛନ୍ତି ସେଇ ପୂର୍ବପୁରୁଷ କୀର୍ତ୍ତିକୁ। ଆକା ମା ବେଇ, ଆକା ମା ବେଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାଷ୍ଟ ଟିଭି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ହଳଦୀକୁଦର ପଞ୍ଚାୟତ ଅନ୍ତର୍ଗତ ବଣପାହାଡ଼ ଘେରା ସାନଜଳ ଗ୍ରାମର ତାଳଡିହି ସାହିରେ ଏକ ହୋମଯଜ୍ଞ ଓ ଧର୍ମସଭା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏଥିରେ ପରିଷଦର ପ୍ରଚାରକ ଶାନ୍ତନୁ କୁସୁମ ଯୋଗଦେଇ ଅନୁଷ୍ଠିତ ପ୍ରତ୍ୟେକ ମଣିଷ ଜୀବନରେ ଆଧ୍ୟାତ୍ମିକତାର ମହତ୍ତ୍ୱ ଓ ଆବଶ୍ୟକତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବା ସହିତ ଆଧ୍ୟାତ୍ମିକତାକୁ ଛାଡ଼ି ଏକ ସୁସ୍ଥ ଓ ସଂଗଠିତ ସମାଜର ପରିକଳ୍ପନା ଅସମ୍ଭବ ବୋଲି କହିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ହୋମଯଜ୍ଞ ଆଦି ମଧ୍ୟ କରାଯାଇଥିଲା। ସେହିଭଳି ଢେଙ୍କାନାଳ ସହରର ବିଭିନ୍ନ ଛୋଟ ଛୋଟ ଜଳାଶୟମାନଙ୍କରେ ଶ୍ରଦ୍ଧାଳୁମାନେ ଦୀପ ସହିତ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ।
ଟିକେ ତ ଭସେଇଲୁ, ଦୀପ ଦେଇକି ଭସେଇଲୁ, ଆଉ ପାନ ଦେଇକିରି ପଇସା ପକେଇଲୁ, ବଳିତା ଦେଇକି ବନ୍ଦେଇକିରି ଭସେଇଲୁ। ଆଉ ଆକା ମା ଗୋଇ, ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଆଉ
ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ବୋର୍ଡ କର୍ମଚାରୀ ସଂଘର ରାଉରକେଲା ଶାଖା ପକ୍ଷରୁ ଏକ ବୈଠକ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ବରିଷ୍ଠ କର୍ମକର୍ତ୍ତା ଶରତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସଂଘର ପୂର୍ବତନ ରଜନୀକାନ୍ତ ଆଚାର୍ଯ୍ୟ ଓ ସାଧାରଣ ସମ୍ପାଦକ ବିଜୟ କୁମାର ମହାନାଙ୍କ ଅକାଳ ବିୟୋଗରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଆୟୋଜିତ ଏକ ବୈଠକରେ 2020-2021 ପାଇଁ ସଂଘର ରାଉରକେଲା ଶାଖାର ସଭାପତି ଭାବେ ହରିହର ବେହେରାଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ସନ୍ତୋଷ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ରାଉରକେଲା ସହରର ପୁରୁଣା ଷ୍ଟେସନ ରୋଡ ଅଞ୍ଚଳରୁ ଜଣେ ଅଜଣା ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ପୋଲିସ ଅଧିକାରୀ ପୁଷ୍ପା ନାୟକଙ୍କ ନେତୃତ୍ୱରେ ଏହି ଶବ ଉଦ୍ଧାର କରାଯାଇ ଆରଜିଏଚ୍ରେ ରଖାଯାଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ ଏବଂ ମହିଳାଙ୍କ ମୃତ୍ୟୁ କିପରି ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन।
और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସିଲଭର ସିଟି ଭାବେ ପରିଚିତ କଟକରେ ପୁଣି ଠାବ ହୋଇଛି ଆଉ ଏକ ନକଲି ଘିଅ କାରଖାନା। କଟକ ଜଗତପୁର ଶିଳ୍ପାଞ୍ଚଳଠାରେ ଆଉ ଏକ ଘିଅ କାରଖାନା ଠାବ ହୋଇଛି। ଅଳ୍ପ ଦିନ ମଧ୍ୟରେ ଦୁଇଟି ନକଲି ଘିଅ କାରଖାନା ଠାବ ପରେ ଏହା ତୃତୀୟ ଘଟଣା। ପୋଲିସ ସୂଚନା ମୁତାବକ, ବହୁ ନାମୀଦାମୀ କମ୍ପାନୀର ନାମ ବ୍ୟବହାର କରି ଏହି ନକଲି ଘିଅ କାରଖାନା ଚଳାଯାଉଥିଲା। ଜବତ ହୋଇଥିବା ଘିଅର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। କାରଖାନାରେ ଘିଅ ପ୍ରସ୍ତୁତ ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିଲା। ଏହିସବୁ ପଦାର୍ଥ ସହିତ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଛି। ଖାଇବା ଦ୍ରବ୍ୟରେ ଏପରି ନକଲି ଓ ଭେଜାଲ ଜିନିଷ ବ୍ୟବହାର ଓ ବିକ୍ରୟରେ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହିତ ଖେଳ ଖେଳାଯାଉଥିବାକୁ ନେଇ ପ୍ରଶ୍ନ ଉଠିଛି। ବାରମ୍ବାର ଏହିପରି କାରଖାନା ଉପରେ ଚଢ଼ାଉ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିଲେ ସୁଦ୍ଧା ନକଲି ଖାଦ୍ୟ ସାମଗ୍ରୀ ତିଆରି ବନ୍ଦ ହେଉନଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ତେତେରକେଲାଠାରେ ମହାବୀର ବ୍ଲକ ପକ୍ଷରୁ ତେତେରକେଲା ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଯୋଗଦେଇ କିମ୍ବଦନ୍ତୀ ଫୁଟବଲର ମାରାଡୋନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 6 ଦିନ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ଦଳ ଭାଗ ନେଇଥିଲେ। ସାଗଜୋର ଓ ଗରିଆମୁଣ୍ଡା ଦଳ ମଧ୍ୟରେ ଖେଳାଯାଇଥିବା ଫାଇନାଲରେ ସାଗଜୋର ଦଳ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଆକର୍ଷଣ ଥିଲା ମହିଳା ଫୁଟବଲରମାନଙ୍କ ଦ୍ୱାରା ଏକ ପ୍ରଦର୍ଶନୀ ମ୍ୟାଚ୍। ରାଉରକେଲା ଓ ରାଜଗାଙ୍ଗପୁର ସହରର ମହିଳା ଫୁଟବଲ ଖେଳାଳିମାନଙ୍କ ମଧ୍ୟରେ ହୋଇଥିବା ଏହି ଖେଳରେ ରାଜଗାଙ୍ଗପୁର ଦଳ ବିଜୟୀ ହୋଇଥିଲେ। ଏଥିରେ ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ଜିଲ୍ଲା ପରିଷଦର ସାବିତ୍ରୀ ସିଂ, ବିଜେଡି ବ୍ଲକ ସଭାପତି ରାମ କୁଜୁର, ତ୍ରିଲୋଚନ ଷଡ଼ଙ୍ଗୀ, ବସନ୍ତ ଟପ୍ପୋ, ସୋରେନ ଲାକ୍ରା, ସୁଶୀଲ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ। ବହୁ ଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ବ୍ୟକ୍ତିକୁ ସୁରକ୍ଷା ଦେଉଥିବା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁଙ୍କୁ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ପରୀ ପରିବାରକୁ ସୁରକ୍ଷା ଦାବିରେ ଢେଙ୍କାନାଳ ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଟାଉନ ହଲ୍ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଅଭିଯାନର ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ, ଆଶୁତୋଷ ପଟ୍ଟନାୟକ, ରାମକୃଷ୍ଣ ବେହେରା, ବୈକୁଣ୍ଠ ଦ୍ୱିବେଦୀ, ରଞ୍ଜନ ସାହୁ, ରମାକାନ୍ତ ଜେନା, ଜିତେନ୍ଦ୍ର ସାହୁ, ସୁଶାନ୍ତ ଦଳେଇ, କାମାକ୍ଷା ପ୍ରସାଦ ବିହାରୀ, ଅକ୍ଷୟ ପାତ୍ର, କୁମାର ସାନୁ ଜେନା, ଯୋଗେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି, ଯାହାକି ବହୁଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ଥିବା ବ୍ୟକ୍ତିକୁ ନୟାଗଡ଼ର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ସୁରକ୍ଷା ଦେଉଛନ୍ତି, ଯାହାକି ଭାରତୀୟ ଦଣ୍ଡ ବିଧାନ ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ପରୀ ହତ୍ୟାକାଣ୍ଡର ତଦନ୍ତକୁ ସିବିଆଇ ତଦନ୍ତ କରାଯାଉ। ପରୀ ପରିବାର ଓ ରଞ୍ଜନ ପ୍ରଧାନ ଇଞ୍ଜିନିୟର ଲକ୍ଷ୍ମୀପୁର ସରପଞ୍ଚକୁ ସୁରକ୍ଷା ଦେବା ପାଇଁ ଆମର ଆଜିର ଏହି ରାଜ୍ୟବ୍ୟାପୀ ବିକ୍ଷୋଭ।
ଦେଖନ୍ତୁ, ପରୀ ଘଟଣା ହେଉଛି ଏକ ମର୍ମ ସ୍ପର୍ଶକାତର ଘଟଣା। ଗୋଟେ ଛୋଟିଆ ଛୁଆ, ନିଷ୍ପାପ ଶିଶୁ, ଯିଏକି ସଂସାରର ମୋହମାୟା କିଛି ଜାଣିନି, ତାକୁ ଏହିପରି ହତ୍ୟା କରିବା ଏକ ନିନ୍ଦନୀୟ ଘଟଣା ଏବଂ ଏହା ଗୋଟେ ବହୁତ ବଡ଼ ଘଟଣା ଆମ ସଂସାରରେ। ଆମ ଉତ୍କଳ ସଂସ୍କୃତି ହେଉଛି ନାରୀ ଏବଂ ଛୋଟ ଛୁଆଙ୍କର ପାଇଁ ବହୁତ ସ୍ପର୍ଶକାତର ହେଇକି ରହେ। କିନ୍ତୁ ବର୍ତ୍ତମାନ ତା ପାଇଁ ଯଦି ଯେଉଁ ଘଟଣାଟି ଘଟିଗଲା, ତାକୁ ଆମେ ସମ୍ବେଦନା ନ ଜଣେଇ, ତାକୁ ଠିକ୍ ନ୍ୟାୟ ନ ଦେଇ, ତାକୁ ଭୁଲ ବାଟରେ ନ୍ୟାୟ ପନ୍ଥାକୁ ନେଇ ଆଉ ଜଣେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ହେଉଛି ଏକ ନିନ୍ଦନୀୟ ଘଟଣା। ଆମେ ଚାହୁଁଛୁ ତାକୁ ସିବିଆଇ ତଦନ୍ତ କରାଯାଉ। ତା ପାଇଁ ଯିଏ ସ୍ୱର ଉତ୍ତୋଳନ କରିଛନ୍ତି, ଜଣେ ଉଚ୍ଚଶିକ୍ଷିତ ସରପଞ୍ଚ, ତାଙ୍କୁ ବି ସୁରକ୍ଷା ଦିଆଯାଉ ଆଉ ତାଙ୍କ ଏଗନେଷ୍ଟ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ବନ୍ଦ କରାଯାଉ। ଏହା ଆମର ଉତ୍କଳ ସଂସ୍କୃତି ପାଇଁ ବହୁତ ଭଲ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଇସ୍ପାତ ସହରରେ ଇସ୍ପାତ ସାହିତ୍ୟ ଖଟି ଓ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମୁଖ୍ୟ ମିଳିତ ଆନୁକୂଲ୍ୟରେ ଏକ ଭିନ୍ନ ସ୍ୱାଦର ସାହିତ୍ୟ ସମ୍ବାଦ ଭିତ୍ତିକ ମାସିକ ପତ୍ରିକା ପଢ଼ାପଢ଼ି ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ତଥା ନାଗରା ପତ୍ରିକାର ସମ୍ପାଦକ ଭୂପେନ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମନ ଦତ୍ତ, ପ୍ରଫୁଲ୍ଲ କୁମାର ସାମଲ, ରବୀନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ପାତ୍ର, ନିତ୍ୟାନନ୍ଦ ସାହୁ, ପ୍ରହ୍ଲାଦ ଦାସ, ଆର୍ତ୍ତତ୍ରାଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ବହୁଳ ଭାବରେ ପତ୍ରପତ୍ରିକା ପ୍ରକାଶ ପାଇବା ଆବଶ୍ୟକ ବୋଲି ଶ୍ରୀ ମହାପାତ୍ର କହିବା ସହ ଗୋଟିଏ ପତ୍ରିକା ଗୋଟିଏ ବହି ଓଡ଼ିଆ ଭାଷାର ବିକାଶ ପାଇଁ ଆବଶ୍ୟକ ବୋଲି ମତ ଦେଇଥିଲେ। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଦୁଇଟି ମାମଲାରେ ମୋଟ 3 ଜଣ ମୋବାଇଲ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନିକଟରୁ ଭିନ୍ନ ଭିନ୍ନ କମ୍ପାନୀର 9ଟି ଲୁଟି ଯାଇଥିବା ଦାମୀ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦୁଇ ଜଣ ମହିଳାଙ୍କ ଦୁଇଟି ମୋବାଇଲ ଗତ କିଛିଦିନ ମଧ୍ୟରେ ନୟାପଲ୍ଲୀ ଥାନା ଅଞ୍ଚଳରୁ ଲୁଟି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ କ୍ରମରେ ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ସାଧାରଣତଃ ମହିଳାମାନେ ସେମାନଙ୍କ ମୋବାଇଲ ହାତରେ ଧରି ଯାଉଥିବା ସମୟରେ ଲୁଟେରାମାନେ ମୋବାଇଲ ଲୁଟି କରିଥାନ୍ତି। ତେଣୁ ମହିଳାମାନେ ନିଜ ନିଜର ମୋବାଇଲ ଫୋନ୍କୁ ସୁରକ୍ଷିତ ଭାବେ ରଖିବାର ଆବଶ୍ୟକତା ରହିଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ। ଓଏସ୍ଇବି କର୍ମଚାରୀ ସଂଘର ବୈଠକ ଓ ଶ୍ରଦ୍ଧାଞ୍ଜଳି ସଭା। ରାଉରକେଲା ପୁରୁଣା ଷ୍ଟେସନ ରୋଡ ଅଞ୍ଚଳରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର। କଟକରେ ପୁଣି ନକଲି ଘିଅ କାରଖାନା ଉପରେ ଚଢ଼ାଉ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ତେତେରକେଲାରେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଢେଙ୍କାନାଳ ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପରିମୃତ୍ୟୁ ଘଟଣାରେ ବିକ୍ଷୋଭ। ଇସ୍ପାତ ସାହିତ୍ୟ ଖଟି ଓ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମୁଖ୍ୟ ମିଳିତ ଆନୁକୂଲ୍ୟରେ ମାସିକ ପତ୍ରିକା ପଢ଼ାପଢ଼ି ଉନ୍ମୋଚିତ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପକ୍ଷରୁ 3 ମୋବାଇଲ ଲୁଟେରାଙ୍କୁ ଗିରଫ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।